Everyone, welcome to this class. ଆଜି ଆମେ ଏହି କ୍ଲାସରେ କରେଣ୍ଟ ଆଫେୟାର୍ସର MCQ practice କରିବା for your examination OSSSC CGL. ଆରମ୍ଭ କରିବା। Question number 1. Who became the first Indian male wrestler to win a mixed martial arts fight, MMA fight ରେ କେଉଁ ପ୍ରଥମ ଭାରତୀୟ ମେଲ୍ ରେସଲର ୱିନ୍ କରିଛନ୍ତି? Which option is the right answer? MMA ରେ କେଉଁ ପ୍ରଥମ ଭାରତୀୟ ମେଲ୍ ରେସଲର ଏଥିରେ ୱିନ୍ କରିଛନ୍ତି ମିକ୍ସଡ ମାର୍ଟିଆଲ ଆର୍ଟସ ଫାଇଟ୍? ପରୀକ୍ଷାରେ ଆସିପାରେ। Option A, Sangram Singh is your right answer. ଠିକ ଅଛି, ଅପସନ ଏ ସଂଗ୍ରାମ ସିଂ। ଯଦି ଆମେ କଥା ହେବା, ଆପଣଙ୍କର MMA ହୋଇଥିଲା ଜର୍ଜିଆର ତିବିଲିସି ଠାରେ, ଜର୍ଜିଆର ତିବିଲିସି ଠାରେ ହୋଇଥିଲା ଏବଂ ସେ ପାକିସ୍ତାନର ଅଲି ନସିରଙ୍କୁ ପରାସ୍ତ କରିଛନ୍ତି। ଠିକ ଅଛି, ଅଲି ନସିର ପାକିସ୍ତାନର ଖେଳାଳିଙ୍କୁ ସେ ପରାସ୍ତ କରି ସଂଗ୍ରାମ ସିଂ, ରେସଲର ସଂଗ୍ରାମ ସିଂ ଏଥିରେ ୱିନ୍ କରିଛନ୍ତି। Next question, question number 2 try କରିବା। Who was honored with the Guinness World Record for being the most successful star in the Indian film industry in 2024? Which option is your right answer? Shah Rukh Khan, Salman Khan, Rajinikanth and Chiranjeevi. Who was honored with the Guinness World Record ରେ for being the most successful star in the Indian film industry 2024ରେ ସେ ସମ୍ମାନିତ ହେଇଛନ୍ତି? ଅପସନ ଡି ଚିରଞ୍ଜୀବ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ମେଗା ଷ୍ଟାର ଚିରଞ୍ଜୀବୀ ମଧ୍ୟ କୁହାଯାଏ। ଚିରଞ୍ଜୀବୀ ଜଣେ South Indian film star was honored with the Guinness World Record for being the most successful star in the Indian films industry. Okay, Chiranjeevi ମନେ ରଖନ୍ତୁ, ପରୀକ୍ଷାରେ ଆସିବ। Next question number 3. Which country did India's women's team defeat to win gold at the 2024 Chess Olympiad? Okay, ପ୍ରଶ୍ନ ରହୁଛି ଆପଣଙ୍କର, କେଉଁ କଣ୍ଟ୍ରି କୁ ଭାରତର ଓମେନ୍ସ ଟିମ୍ ପରାସ୍ତ କରିଥିଲା ଏବଂ ଏଥିରେ ସ୍ୱର୍ଣ୍ଣ ପଦକ ଜିତିଥିଲା 2024 ଚେସ୍ ଅଲମ୍ପିଆଡ? ଓକେ, ଓମେନ୍ସ ଟିମ୍ କଥା କୁହାଯାଉଛି। ମନେ ରଖନ୍ତୁ, ଓମେନ୍ସ ଟିମ୍ରେ ଭାରତ ପରାସ୍ତ କରିଥିଲା ଅଜରବୈଜାନକୁ। ଅଜରବୈଜାନ ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ମନେ ରଖନ୍ତୁ, ଆପଣଙ୍କର 2024ର ଚେସ୍ ଅଲମ୍ପିଆଡ ହୋଇଥିଲା ବୁଡାପେଷ୍ଟ ଠାରେ। ଓକେ, ହଙ୍ଗରୀର ବୁଡାପେଷ୍ଟ ଠାରେ ହେଇଥିଲା। ଏହା ଥିଲା 45ତମ ଏଡିସନ। ଏଇଟା କେତେତମ ଏଡିସନ? 45ତମ ସଂସ୍କରଣ ଥିଲା। ଯଦି ଆମେ କଥା ହେବା ମେଲ୍ କ୍ଷେତ୍ରରେ, ଏଥିରେ ମେଲ୍ ଟିମ୍ ମଧ୍ୟ, ଇଣ୍ଡିଆନ ମେଲ୍ ଟିମ୍ ମଧ୍ୟ କଣ ୱିନ୍ କରିଛି ଗୋଲ୍ଡ ମେଡାଲ ଆଣ୍ଡ ପରାସ୍ତ କରିଛି ସ୍ଲୋଭାନିଆକୁ। ଠିକ ଅଛି, ସ୍ଲୋଭାନିଆକୁ ପରାସ୍ତ କରିଛି। ଆଣ୍ଡ ଫିମେଲ କ୍ଷେତ୍ରରେ ଯଦି କଥା ହେବା, ଇଣ୍ଡିଆନ ଓମେନ୍ସ ଟିମ୍ ପରାସ୍ତ କରିଛନ୍ତି ଅଜରବାଇଜାନକୁ। ଠିକ ଅଛି, next question number 4 try କରିବା। Who was appointed as the Chief Justice of Jammu and Kashmir and Ladakh High Court in September 2024? Okay, who was appointed as the Chief Justice of Jammu and Kashmir and Ladakh High Court? Try କରିବା। ଜାମ୍ମୁ ଆଣ୍ଡ କାଶ୍ମୀର ଆଣ୍ଡ ଲଦାଖ ହାଇକୋର୍ଟର ଚିଫ ଜଷ୍ଟିସ ଭାବରେ କିଏ ନିଯୁକ୍ତି ପାଇଛନ୍ତି? କିଏ ନିଯୁକ୍ତି ପାଇଛନ୍ତି? ଅପସନ ଡି ଜଷ୍ଟିସ ଥାସି ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, Justice Thasi as the Chief Justice of Jammu and Kashmir and Ladakh High Court ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଆମେ ଯଦି କଥା ହେବା, ହାଇକୋର୍ଟର ଯୋଉ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଏ କୋଉ ଆର୍ଟିକଲ ଜରିଆରେ? ଏଇଟା ଆର୍ଟିକଲ 127। ମନେ ରଖନ୍ତୁ, ଆର୍ଟିକଲ 127 ଜରିଆରେ ନିଯୁକ୍ତି କିଏ ଦିଅନ୍ତି? ପ୍ରେସିଡେଣ୍ଟ ଦିଅନ୍ତି। ଠିକ ଅଛି, ପ୍ରେସିଡେଣ୍ଟ ଦିଅନ୍ତି। ଗୋଟେ କଲେଜିୟମ ସିଷ୍ଟମ ଥାଏ ଇଣ୍ଡିଆନ ଜୁଡିସିଆରୀର ଆଣ୍ଡ ଏହି କଲେଜିୟମ ସିଷ୍ଟମରୁ ରେଫର କରାଯିବ। ଦେନ୍ ଯିଏ ସିଲେକ୍ଟ ହେବେ ସେଥିରୁ ମାନେ କଣ ଥାଏ ଆପଣଙ୍କର ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟର ଜଜ୍ ଆପଏଣ୍ଟମେଣ୍ଟକୁ ନେଇ ଗୋଟେ କଲେଜିୟମ ସିଷ୍ଟମ ରହିଛି। ଯେମିତି ସୁପ୍ରିମକୋର୍ଟରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ରହିବେ, ଏହା ସହିତ ଫୋର ସିନିୟର ଜଜ୍ ରହିବେ। ସେମିତି ହାଇକୋର୍ଟ ବିଷୟରେ chief justice of high court ରହିବେ, ଦେନ୍ ଦୁଇ ଜଣ ସିନିୟର ଜଜ୍ ରହିବେ। ସେମାନେ ରେଫର କରିବେ ଏବଂ ସେମାନେ ରେଫର କରିବା ପରେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ଦିଆଯିବ ଆର୍ଟିକଲ 127 ବଳରେ। ବୁଝିହେଲା?
ଦେନ୍ ମନେ ରଖନ୍ତୁ, Chief Justice of Jammu and Kashmir ହେଉଛନ୍ତି ଜଷ୍ଟିସ୍ ହାସି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଟ୍ରାଏ କରିବା। Who was sworn in as the president of Sri Lanka in 2024? Okay, ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବରେ କିଏ ଶପଥ ନେଇଥିଲେ? ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବରେ କିଏ ଶପଥ ନେଇଥିଲେ? ଅର୍ଥାତ୍ ଶ୍ରୀଲଙ୍କାର ରାଷ୍ଟ୍ରପତି କିଏ କୁହନ୍ତୁ? ଶ୍ରୀଲଙ୍କାର ରାଷ୍ଟ୍ରପତି ହେଉଛନ୍ତି ଅପସନ ବି, ଅନୁରା କୁମାରା ଦିସାନାୟକ। ଅନୁରା କୁମାରା ଦିସାନାୟକ। ମନେ ରଖିବା, ଶ୍ରୀଲଙ୍କାର ରାଷ୍ଟ୍ରପତି, ଲେଟେଷ୍ଟ ନ୍ୟୁଜ୍, ସେପ୍ଟେମ୍ବରର ହିଁ ନ୍ୟୁଜ୍, ଠିକ ଅଛି। ଅନୁରା କୁମାରା ଦିସାନାୟକ ହେଉଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି, ମନେ ରହିଲା। Next question, question number 6 try କରିବା। When is the International Day of Sign Languages celebrated? International Day of Sign Language କୁ କୋଉ ଦିନ ପାଳନ କରାଯାଏ? International Day of Sign Language କୁ ପ୍ରତିବର୍ଷ 23 ସେପ୍ଟେମ୍ବରକୁ ପାଳନ କରାଯାଏ। ପ୍ରତିବର୍ଷ 23 ସେପ୍ଟେମ୍ବରକୁ ପାଳନ କରାଯାଏ। ଏଣ୍ଡ ଏହି ବର୍ଷ ଥିମ୍ ଥିଲା "Sign up for Sign Language Rights"। ମନେ ରଖନ୍ତୁ, ଏଇ ବର୍ଷର ଥିମ୍ କଣ ଥିଲା? Sign up for Sign Language Right. And ଏଇଟାକୁ ପ୍ରଥମ ଥର ପାଇଁ 2017 ମସିହାରେ ୟୁଏନ୍ ଦ୍ୱାରା ଆରମ୍ଭ କରାଯାଇଥିଲା। 2017 ମସିହାରେ ଆରମ୍ଭ କରାଗଲା, ଓକେ, ଏବଂ ସେଇ ଦିନଠାରୁ ଏହାକୁ ପାଳନ କରାଯାଉଛି ପ୍ରତିବର୍ଷ 23 ସେପ୍ଟେମ୍ବରକୁ International Day of Sign Languages ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଟ୍ରାଏ କରିବା। How many EV charging stations does the government plan to set up by 2030? Try କରିବା, 2030 ସୁଦ୍ଧା କେତୋଟି ଇଲେକ୍ଟ୍ରିକ ଭେହିକଲ ଚାର୍ଜିଂ ଷ୍ଟେସନକୁ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରିବା ପାଇଁ ପ୍ଲାନ୍ କରାଯାଇଛି? କେତୋଟି? 1 ଲାଖ। ମନେ ରଖିବା, option A, 1 lakh EV charging ଷ୍ଟେସନକୁ ସରକାରଙ୍କ ଦ୍ୱାରା ସେଟଅପ୍ କରିବା ପାଇଁ ପ୍ଲାନ୍ କରାଯାଇଛି 2030 ସୁଦ୍ଧା। ଓକେ, କ୍ଲିୟରଲି ବୁଝିହେଲା? ମନେ ରଖନ୍ତୁ, ଆପଣଙ୍କର ପାୱାର ମିନିଷ୍ଟର କିଏ ଅଛନ୍ତି? ସେଣ୍ଟ୍ରାଲ ପାୱାର ମିନିଷ୍ଟର ଅଛନ୍ତି ମନୋହର ଲାଲ ଖଟ୍ଟର। ସେ ଫର୍ମର ସିଏମ୍ ମଧ୍ୟ ଥିଲେ ହରିୟାଣାର। ଓକେ, ତାଙ୍କ ଦ୍ୱାରା ଗୋଟିଏ ମାନେ ରିପୋର୍ଟ ଅନୁସାରେ ତାଙ୍କ ଦ୍ୱାରା କ'ଣ ଏହି ଇନଫର୍ମେସନଟି ପ୍ରୋଭାଇଡ କରାଯାଇଛି। 2030 ସୁଦ୍ଧା ଇଲେକ୍ଟ୍ରିକ ଭେହିକଲ ଚାର୍ଜିଂ ଷ୍ଟେସନକୁ ସରକାରଙ୍କ ଦ୍ୱାରା ପ୍ରତିଷ୍ଠା କରାଯିବ 1 ଲାଖ। ଓକେ, ଏଣ୍ଡ ପିଏମ୍ ଜନମନ ଗୋଟେ ସ୍କିମ୍ ଅଛି ଏଇଠି, ମନେ ରଖିବା। ପିଏମ୍ ଜନମନ କଣ ସେଇଟା? ପିଏମ୍ ଜନମନ, ମନେ ରଖନ୍ତୁ, ପିଏମ୍ ଜନମନ ସ୍କିମ୍ ଜରିଆରେ ମଧ୍ୟ ହାଉସକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ କରାଯିବ, ଠିକ ଅଛି। ପିଏମ୍ ଜନମନ ସ୍କିମ୍ ଜରିଆରେ ପ୍ରତ୍ୟେକ ହାଉସକୁ, ମାନେ ଯୋଉ ଯୋଉ ସବୁ ହାଉସ ଗୁଡାକ ଇଲେକ୍ଟ୍ରିସିଟି ପାଇନାହାନ୍ତି, ସେସବୁ ହାଉସ ଗୁଡାକୁ ଇଲେକ୍ଟ୍ରିସିଟି ମଧ୍ୟ ପ୍ରୋଭାଇଡ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ଟ୍ରାଏ କରିବା। Which film has been selected as India's entry for the 2025 Oscars in the best foreign film category? Okay, ଭାରତରୁ କୋଉ ଫିଲ୍ମଟା ଏଣ୍ଟ୍ରି କରିଛି ଏଥିରେ? ଫିଲ୍ମଟି ରହୁଛି ଆପଣଙ୍କର ଲାପତା ଲେଡିସ୍। ଅପସନ ଡି, ଲାପତା ଲେଡିସ୍ ଏଥିରେ କଣ କରିଛି? ଏଣ୍ଟ୍ରି କରିଛି। ଏଥିରେ 22ଟି ଫିଲ୍ମ ମାନେ କମ୍ପିଟିସନରେ ଥିଲା। ଏଥିରେ 22ଟି ଫିଲ୍ମ, 12ଟି ହିନ୍ଦୀ ଫିଲ୍ମ, 6ଟି ଆପଣଙ୍କର ତାମିଲ ଫିଲ୍ମ ଆଣ୍ଡ 4ଟି ମାଲାୟାଲମ ଫିଲ୍ମ ଏଥିରେ ଥିଲା। ଏଥିରେ 13 ଜୁରିସ୍ଙ୍କ ଦ୍ୱାରା ସିଲେକ୍ସନ ପ୍ରୋସିଜରକୁ କଣ୍ଟିନ୍ୟୁ କରାଯାଇଥିଲା। ସେଥିମଧ୍ୟରୁ ଲାପତା ଲେଡିସ୍କୁ ସିଲେକ୍ଟ କରାଯାଇଛି India's entry for the 2025 Oscar in the best foreign film କ୍ୟାଟେଗୋରୀରେ। ବୁଝିହେଲା? ଲାପତା ଲେଡିସ୍କୁ ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। Next question number 9. Who took command of the International Space Station in September 2024? Most important question. Sunita Williams ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ସୁନିତା ୱିଲିୟମ, ଇଣ୍ଡିଆନ ଅରିଜିନ ସୁନିତା ୱିଲିୟମ୍ସ। ସେ ଯୋଉ ଯାଇଥିଲେ ବୋଇଂ ସ୍ପେସ୍ କ୍ରାଫ୍ଟରେ, ସେଇଟା କଣ, ସେଥିରେ କିଛି ଗୋଟେ ଡିଫେକ୍ଟ ମଧ୍ୟ ଆସିଥିଲା, ବଟ୍ ସେଇଟାକୁ ରେସ୍କ୍ୟୁ କରାଯିବ ନାସା ଏବଂ ସ୍ପେସ୍ ଏକ୍ସ ଦ୍ୱାରା। ଠିକ ଅଛି, ନାସା ଏବଂ ସ୍ପେସ୍ ଏକ୍ସ ଦ୍ୱାରା ସେଇଟାକୁ କଣ କରାଯିବ? ରେସ୍କ୍ୟୁ ଅପରେସନ କରାଯିବ। ଦେନ୍ ମନେ ରଖନ୍ତୁ, who took command of the International Space Station in September 2024? Sunita Williams, Indian origin ଅଟନ୍ତି। Next question number 10. According to the Nepal Trade Statistics 2024, Which country is Nepal's largest trading partner? Okay, Nepal trade statistics ମନେ ରଖନ୍ତୁ, ନେପାଳ ଟ୍ରେଡ୍ ଷ୍ଟାଟିଷ୍ଟିକ୍ 2024ର ରିପୋର୍ଟ ଅନୁସାରେ ନେପାଳର ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର ହେଉଛି ଭାରତ। Option B, India is your right answer. ମନେ ରଖନ୍ତୁ, ଇଣ୍ଡିଆ ହେଉଛି ନେପାଳର largest trading partner. Okay, next question number 11 try କରିବା। Which Indian tennis players won the doubles title at the ATP? ATP ମାନେ କ'ଣ? Association of Tennis Profession 250 Hangzhou Open 2024 ରେ ଏଥିରେ କେଉଁ ଭାରତୀୟ ଟେନିସ୍ ପ୍ଲେୟର ଡବଲ ଟାଇଟଲ୍ସକୁ ଜିତିଛନ୍ତି? କେଉଁଠାରେ? ATP। ATP ମାନେ କ'ଣ? Association of Tennis Profession 250 Hangzhou Open 2024ରେ କେଉଁ ଦୁଇ ଜଣ ଭାରତୀୟ ଏଥିରେ ଜିତିଛନ୍ତି? ଟ୍ରାଇ କରିବା। Option D is your right answer, Jeevan Nedunchezhiyan and Vijay Sundar Prashanth. Okay, ମନେ ରହିଲା? ATP 250 Hangzhou Open 2024ରେ ଏଥିରେ ଡବଲ ଟାଇଟଲ୍ସ ଜିତିଛନ୍ତି ଜୀବନ ନେଡୁଚେଝିଆନ ଆଣ୍ଡ ବିଜୟ ସୁନ୍ଦର ପ୍ରଶାନ୍ତ। ମନେ ରଖନ୍ତୁ, option D is your right answer. Next question number 12 try କରିବା। According to the Global Financial Centers Index 2024, which city ranks first as a financial center? Try କରିବା। Global Financial Centers Index 2024ର report ଅନୁସାରେ ଏଥିରେ କେଉଁ ସହରଟି ପ୍ରଥମ ସ୍ଥାନରେ ରହିଛି ଗୋଟିଏ ଫିନାନ୍ସିଆଲ ସେଣ୍ଟର ହିସାବରେ? Option C, New York is your right answer. Okay, ପ୍ରଥମେ ନ୍ୟୁୟର୍କ ଅଛି, ଦେନ୍ ହଂକଂ ଅଛି, ଦେନ୍ ଲଣ୍ଡନ ଅଛି। ମନେ ରଖନ୍ତୁ, ନ୍ୟୁୟର୍କ ଫାର୍ଷ୍ଟ ପୋଜିସନରେ, ହଂକଂ ସେକେଣ୍ଡ ପୋଜିସନରେ, ଲଣ୍ଡନ ରହିଛି third position. Next question number 13 try କରିବା। Where will India's first air train be established? ଭାରତର ପ୍ରଥମ ଏୟାର ଟ୍ରେନକୁ କେଉଁଠାରେ ଇଷ୍ଟାବ୍ଲିଶ କରାଯିବ? That is Delhi airport. Delhi ଏୟାରପୋର୍ଟରେ ଭାରତର ପ୍ରଥମ ଏୟାର ଟ୍ରେନକୁ ଇଷ୍ଟାବ୍ଲିଶ କରାଯିବ। ମନେ ରଖନ୍ତୁ, ଦିଲ୍ଲୀ ଏୟାରପୋର୍ଟ। ଓକେ, 2027 ସୁଦ୍ଧା ଏଇଟାକୁ ଇଷ୍ଟାବ୍ଲିଶ କରାଯିବ। IGIT ଆପଣଙ୍କର airport, Delhi airport, Indira Gandhi airport. Next question number 14 try କରିବା। When is Antyodaya Day celebrated? Antyodaya day କୁ କେଉଁ ଦିନ ସେଲିବ୍ରେଟ କରାଯାଉଛି? ଅନ୍ତ୍ୟୋଦୟ ଡେ କୁ ଆପଣଙ୍କର ପ୍ରତିବର୍ଷ 25 ସେପ୍ଟେମ୍ବରକୁ ସେଲିବ୍ରେଟ କରାଯାଏ। 25 ସେପ୍ଟେମ୍ବର ହେଇଯିବ ରାଇଟ୍ ଆନ୍ସର। ଓକେ, 25 ସେପ୍ଟେମ୍ବର 1916ରୁ ଏଇଟାକୁ କ'ଣ କରାଯାଇଛି, ସରି, 25 ସେପ୍ଟେମ୍ବରରେ ସେଲିବ୍ରେଟ କରାଯାଉଛି। ଆଣ୍ଡ ଏଇଟା ଆପଣଙ୍କର ସେଲିବ୍ରେଟ କରାଯାଉଛି ଜଣେ ଭାରତୀୟ ଫିଲୋସଫର, ରାଇଟର ଦୀନ ଦୟାଲ ଉପାଧ୍ୟାୟଙ୍କର କ'ଣ ଜନ୍ମ ଦିନକୁ। ସେ 25 ସେପ୍ଟେମ୍ବର 1916ରେ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଫିଲୋସଫର ଥିଲେ, ରାଇଟର୍ସ ଥିଲେ, ପଲିଟିସିଆନ ଥିଲେ, ଆକ୍ଟିଭିଷ୍ଟ ଥିଲେ। ଠିକ ଅଛି, କ୍ଲିୟର? ଏବଂ ସେ ଜଣେ RSS, ଆପଣ ଶୁଣିଥିବେ RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରଚାରକ ମଧ୍ୟ ଥିଲେ। Next question number 15. Where was the seventh edition of the Global Aerospace Summit 2024 held? କୁହନ୍ତୁ ଏଇଟା which option is your right answer? Where was the seventh edition of the Global Aerospace Summit 2024 ହୋଇଥିଲା? ଏଇଟା ହେଇଥିଲା ଆପଣଙ୍କର ଆବୁଧାବିରେ। ମନେ ରଖନ୍ତୁ, ଆବୁଧାବିରେ ହୋଇଥିଲା। ଏଇଟା ଥିଲା ଆପଣଙ୍କର ସେଭେନ୍ଥ ଏଡିସନ। ଏହାର ଫାର୍ଷ୍ଟ ଏଡିସନଟି 2012 ମସିହାରୁ ଆରମ୍ଭ ହୋଇଥିଲା। ଏଇଟା ଏରୋସ୍ପେସ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ, ସେଥିରେ ରିଫର୍ମସ୍ ଆଣିବା କ୍ଷେତ୍ରରେ, ସେଥିରେ ଇନଭେଷ୍ଟମେଣ୍ଟ ବିଷୟରେ ସବୁ ଡିସ୍କସନ ହୁଏ ଏଥିରେ। ତ ଏହାର seventh edition of the Global Aerospace Summit 2024 ଆବୁଧାବିରେ ହୋଇଥିଲା। ପରୀକ୍ଷାରେ ଆସିପାରେ। Next question number 16. India has surpassed which country to become the third most powerful nation in Asia according to the Asia Power Index 2024? ପ୍ରଶ୍ନ କହୁଛି, ଏସିଆ ପାୱାର ଇଣ୍ଡେକ୍ସ 2024 ର ରିପୋର୍ଟ ଅନୁସାରେ ଇଣ୍ଡିଆ କେଉଁ କଣ୍ଟ୍ରିକୁ ପଛରେ ପକେଇଛି? ଓକେ, ଏବଂ ଥାର୍ଡ ମୋଷ୍ଟ ପାୱାରଫୁଲ ନେସନ ହେଇଛି ଏସିଆରେ according to the Asian Power Index 2024 ଅନୁସାରେ ଭାରତ ଜାପାନକୁ ପଛରେ ପକେଇ ଥାର୍ଡ ମୋଷ୍ଟ ପାୱାରଫୁଲ ନେସନ ଭାବରେ ସେ କ'ଣ କରିଛି? ଆଗକୁ ବଢିଛି। କ୍ଲିୟରଲି ବୁଝିହେଲା? ଏଣ୍ଡ ଏହି ରିପୋର୍ଟଟି ଏସିଆ ପାୱାର ଇଣ୍ଡେକ୍ସ ଗୋଟେ ଅଷ୍ଟ୍ରେଲିଆର ଗୋଟେ ଇନଷ୍ଟିଟ୍ୟୁଟ ଏହାକୁ ପ୍ରକାଶ କରେ, ଲୋରି ଇନଷ୍ଟିଟ୍ୟୁଟ ବୋଲି। ଠିକ ଅଛି। ପ୍ରଥମେ ୟୁଏସ୍ ଅଛି, ଦେନ୍ ଚାଇନା ଅଛି, ଦେନ୍ ଇଣ୍ଡିଆ ଆସିଯାଇଛି, ଇଣ୍ଡିଆ ପରେ ଜାପାନ, ଜାପାନ ପରେ ଅଷ୍ଟ୍ରେଲିଆ, ଦେନ୍ ରୁଷିଆ ଅଛି। Okay, next question number 17 try କରିବା। Which organization has signed an MOU with IIT Delhi to develop lightweight bulletproof jacket? Okay, କେଉଁ ଅନୁଷ୍ଠାନ ଗୋଟେ ଚୁକ୍ତି ସ୍ୱାକ୍ଷର କରିଛି IIT Delhi ସହିତ ଡେଭଲପ କରିବା ପାଇଁ light weight bullet proof jacket? Option B, DRDO। ଠିକ ଅଛି, DRDO ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, DRDO IIT Delhi ସହିତ ଏକ MOU sign କରିଛି to develop light weight bullet proof jacket। ଯେମିତି ଆପଣଙ୍କର ଅଭେଦ ଥିଲା ଗୋଟେ ଆଡଭାନ୍ସ କ'ଣ ବାଲାଷ୍ଟିକ ହାଇ ଏନର୍ଜି ଡିପ୍ଲଏଡ୍ ଗୋଟେ ଜ୍ୟାକେଟ ଏବଂ DRDO, Defence Research Development Organisation, IIT Delhi ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18 ଟ୍ରାଏ କରିବା। Who won the IBSF World Six Red Snooker title in 2024? ପରୀକ୍ଷାରେ ଆସିବ। Okay, IBSF World Six Red Snooker ଟାଇଟଲକୁ କିଏ ହାତେଇଛନ୍ତି? କିଏ ହାତେଇଛନ୍ତି? ଅପସନ ବି, କମଲ ଚାୱଲ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, କମଲ ଚାୱଲ ଜିତିଛନ୍ତି IBSF World Six Red Snooker title 2024। Okay, next question number 19 try କରିବା। What is the national unemployment rate according to the Periodic Labour Force Survey 2023-24? ପ୍ରଶ୍ନ କହୁଛି, ଭାରତର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଅଛି, କାହା ଅନୁସାରେ? ପିରିୟଡିକ ଲେବର ଫୋର୍ସ ସର୍ଭେ 2023-24 ଅନୁସାରେ ଭାରତର ଅନଏମ୍ପ୍ଲୟମେଣ୍ଟ ରେଟ୍ ରହୁଛି 3.2%। Option B is your right answer. Okay, କେତେ ଅଛି? 3.2% ହେଇଯିବ ଏହାର right answer. Next question number 20 try କରିବା। What is the rank of India in the Global Innovation Index 2024? 2024ର global innovation index 2024ରେ ଭାରତର ର୍ୟାଙ୍କ କେତେ? ପରୀକ୍ଷାରେ ଆସିବ। ଇନୋଭେସନ ଇଣ୍ଡେକ୍ସରେ ଭାରତର ର୍ୟାଙ୍କ ରହୁଛି ଆପଣଙ୍କର 39ତମ ସ୍ଥାନରେ ରହିଛି। ଓକେ, ଯଦି ଆମେ କଥା ହେବା, 2023 ମସିହାରେ 40ତମ ସ୍ଥାନରେ ଥିଲା ଏବଂ 2024ରେ 39ତମ ସ୍ଥାନରେ ରହିଛି। Okay, GII Global Innovation Index ରିପୋର୍ଟକୁ ପ୍ରକାଶ କରୁଛି ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଏବଂ ପ୍ରଥମ ଥର ପାଇଁ ଏଟା 2007 ମସିହାଠୁ ଆରମ୍ଭ କରାଯାଇଥିଲା। Next question number 21 try କରିବା। 45th FIDE 2024 Chess Olympiad was organized in? Already ଆମେ ଡିସ୍କସନ କରିଛନ୍ତି, ଏଇଟା ହଙ୍ଗେରୀର ବୁଡାପେଷ୍ଟ ଠାରେ ଏଟାକୁ ଆୟୋଜିତ କରାଯାଇଥିଲା। Next question number 22. What is the name of the International Day of Peace 20, sorry, what is the theme of the International Day of Peace 2024? Okay, 2024 International Day of Peace ର ଥିମ୍ କ'ଣ ଥିଲା କୁହନ୍ତୁ? ଇଣ୍ଟରନ୍ୟାସନାଲ ଡେ ଅଫ ପିସ୍ ର ଥିମ୍ ଥିଲା ଆପଣଙ୍କର option B, cultivating a culture of peace. Option B is your right answer. Next question number 23. In which year Clean the Beach campaigning was launched? କେଉଁ ବର୍ଷ Clean the Beach campaigning କୁ ଲଞ୍ଚ କରାଯାଇଥିଲା? 2018 ମସିହାରେ ଏଟାକୁ ଲଞ୍ଚ କରାଯାଇଥିଲା। Next, which organization recently conducted the exercise Aikia 2024? Okay, କେଉଁ ଅର୍ଗାନାଇଜେସନ ରିସେଣ୍ଟଲି କଣ୍ଡକ୍ଟ କରିଥିଲା ଏକ୍ସରସାଇଜ ଆଇକିଆ 2024 କୁ? ଏଇଟା ଆପଣଙ୍କର National Disaster Management Authority, NDMA ଏହାକୁ କଣ୍ଡକ୍ଟ କରିଥିଲା। ଠିକ ଅଛି, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ମନେ ରଖନ୍ତୁ। Next question number 25. Who won Singapore Grand Prix 2024? Okay, Singapore Grand Prix 2024 କୁ କିଏ ଜିତିଛନ୍ତି? କିଏ ଜିତିଛନ୍ତି? ଲାଣ୍ଡୋ ନୋରିସ୍। ମନେ ରଖିବା, ଅପସନ ଡି, ଲାଣ୍ଡୋ ନୋରିସ୍ ଜିତିଛନ୍ତି। ମ୍ୟାକ୍ସ ଭର୍ଷ୍ଟପନ ହବ ନାହିଁ, because Max ଭର୍ଷ୍ଟପନ ନ୍ୟୁଜରେ ଥାନ୍ତି ଅଧିକାଂଶ, ସେ ଗ୍ରାଣ୍ଡ ପ୍ରିକ୍ସ ଜିତନ୍ତି, ବଟ୍ ସିଙ୍ଗାପୁର ଗ୍ରାଣ୍ଡ ପ୍ରିକ୍ସ 2024 କୁ ଲାଣ୍ଡୋ ନରିସ୍ ଜିତିଛନ୍ତି। Next question number 26. Which country will host the Web Summit? ପରୀକ୍ଷାରେ ଆସିବ, ୱେବ୍ ସମିତିକୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? ଇଣ୍ଡିଆ ହୋଷ୍ଟ କରିବ। ଠିକ ଅଛି, option C is your right answer. Next.
Saura tribe recently seen in the news primarily resides in. Saura ଟ୍ରାଇବଟା ବିଲଙ୍ଗ କରୁଛି ଆମ ରାଜ୍ୟ ଓଡ଼ିଶାରୁ। ଅପସନ୍ ଡି ସୌରା ଟ୍ରାଇବ ମନେ ରଖନ୍ତୁ, ଲେଟେଷ୍ଟ ନ୍ୟୁଜ୍ରେ ଥିଲା। Saura tribe recently seen in the news primarily resides in Odisha ହେଇଯିବ right answer. Next question number 28 try କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 28 ହେଉଛି, Bandar Seri Begawan recently in the news due to Prime Minister Narendra Modi's visit is the capital of which country? Okay, ଭାରତର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ରିସେଣ୍ଟଲି ଭିଜିଟ କରିଥିଲେ ବନ୍ଦାର ସେରି ଭଗବାନକୁ, ତ ସେଇଟା କ'ଣ ରିସେଣ୍ଟଲି ନ୍ୟୁଜରେ ଥିଲା। ଏଇଟା କେଉଁ ଦେଶର କ୍ୟାପିଟାଲ ଅଟେ? Is the capital of which country? ଏଇଟା ହେଉଛି ବ୍ରୁନେଇ। ଅପସନ ସି ବ୍ରୁନେଇର କ୍ୟାପିଟାଲ। ମନେ ରଖନ୍ତୁ, ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବନ୍ଦର ସେରି ଭଗବାନକୁ ଭିଜିଟ କରିଥିଲେ, ଯାହା ବ୍ରୁନେଇର ଏକ କ୍ୟାପିଟାଲ ଅଟେ। Next question number 29. Recently Jafar Hassan has become the new prime minister of which country? Try କରନ୍ତୁ। ରିସେଣ୍ଟଲି ଜାଫାର ହାସାନ, ମନେ ରଖନ୍ତୁ, ଜାଫାର ହାସାନ ପ୍ରାଇମ ମିନିଷ୍ଟର ହେଉଛନ୍ତି ଜୋର୍ଡାନର। ଅପସନ ବି, ଜେ ଜେ ମନେ ରଖିବା, ଜେ ଜେ ଜୋର୍ଡାନ ପରୀକ୍ଷାରେ ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30 ଟ୍ରାଇ କରିବା। Question number 30, Pench Tiger Reserve recently seen in the news is located in which state? Pench Tiger Reserve ଯାହା ବର୍ତ୍ତମାନ ଖବରରେ ଥିଲା। ଓକେ, ପେଞ୍ଚ ମନେ ରଖିବା, Pench Tiger Reserve recently seen in the news is located in the Madhya Pradesh ହେଇଯିବ ଏହାର right answer. Option D, Madhya Pradesh is your right answer. Okay, ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ 30 କରେଣ୍ଟ ଆଫେୟାର୍ସ। ପୁଣି ଥରେ ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଆଜି ଆମେ ଡିସ୍କସନ କରିଛନ୍ତି, ପୁଣି ଥରେ ଡିସ୍କସନ କରିବା। ଓକେ, ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଏହାର ଲିଙ୍କ ପାଇଯିବେ। ଓକେ, ଏବଂ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲରେ ସେମାନେ ସବସ୍କ୍ରାଇବ କରିପାରିବେ। ଓକେ, I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ରହିବ। Thanks for watching this class.